ମୁକେଶ ମହାଲିଙ୍ଗ, ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ କଥା ବି ବୁଝିବେ, ବିଧାନସଭାର ସ୍ୱାସ୍ଥ୍ୟ କଥା ବୁଝିବେ, ଓଡ଼ିଶାର ଭବିଷ୍ୟତ ଯିଏ IT ତା କଥା ବି ବୁଝିବେ, କିନ୍ତୁ ତିନିଟି ବିଭାଗର ସ୍ୱାସ୍ଥ୍ୟ ସାର୍ ଠିକ୍ ନାହିଁ।
ଦେଖନ୍ତୁ, କ୍ରିଟିକ୍ସ ତ ତାଙ୍କୁ ସମାଲୋଚନା କରିବେ। କିନ୍ତୁ ଆମେ ଯାହା ବିରାସତରେ, ମୁଁ ଯେଉଁ କଥା ବାରମ୍ବାର କହେ ଯେ ଉତ୍ତରାଧିକାରୀ ସୂତ୍ରରେ ଆମେ ଯାହା ପାଇଛୁ, ତାକୁ ଠିକ୍ କରିବାଟା ନିଶ୍ଚିତ ଭାବରେ ସମୟ ଲାଗିବ, କାହିଁକିନା ବହୁତ ବିଗିଡ଼ି ଯାଇଥିବା ଅବସ୍ଥାରେ କିଛି ବି ସୁଧାର ହେଲେ ଦେଖାଯିବ ନାହିଁ। ଗୋଟେ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେଥିପାଇଁ ତ ଏବେ ଦେଖିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏଇ 2025-26 ଆର୍ଥିକ ବର୍ଷରେ ଆମେ ଆଉ ନଅଟା ମେଡ଼ିକାଲ କଲେଜ, ଚାରିଟା MBBS, ଚାରିଟା ଡେଣ୍ଟାଲ ମେଡ଼ିକାଲ କଲେଜ, ଗୋଟିଏ ଆୟୁର୍ବେଦିକ କଲେଜ ଆମେ ଘୋଷଣା କରିଛୁ ଏବଂ ବହୁତ ଶୀଘ୍ର ତାକୁ ଆରମ୍ଭ କରିବୁ।
ସାର୍, ଆପଣ 30ଟି ଜିଲ୍ଲାରେ ମେଡିକାଲ କଲେଜ କଥା କହୁଛନ୍ତି, କିନ୍ତୁ ଯେତିକି ମେଡିକାଲ କଲେଜ ଅଛି ସେତିକି ବା ପୂର୍ଣ୍ଣାଙ୍ଗ ହେଇପାରୁନି, ଇନକ୍ଲୁଡିଂ SCB। ଆପଣ ଅନ୍ୟ ମେଡିକାଲ କଥା କାହିଁକି ଚିନ୍ତା କରୁଛନ୍ତି?
Last government medical college Odisha ପ୍ରଦେଶରେ ହେଇଥିଲା ଆରାଉଣ୍ଡ 1960-61, ବ୍ରହ୍ମପୁର। ତାପରେ ଆଉ ଓଡ଼ିଶାରେ ମେଡ଼ିକାଲ କଲେଜ ଦୀର୍ଘ 55ରୁ 60 ବର୍ଷ ଧରି ମେଡ଼ିକାଲ କଲେଜ ଖୋଲିଲା ନାହିଁ। 2014 ପରେ ନୂଆ ମେଡ଼ିକାଲ କଲେଜ ଖୋଲିବା ଆରମ୍ଭ ହେଲା under the able leadership of our Prime Minister Narendra Modiji. ଆମେ କାହାକୁ ଦୋଷ ଦେବା? 61ରୁ 2017 ଭିତରେ ଗୋଟେ ବି ମେଡ଼ିକାଲ କଲେଜ ଖୋଲିଲା ନାହିଁ।
ସେ ଦୋଷ କରେକ୍ଟ କରିବା କାମ ପରେ ଆପଣଙ୍କର ଆଉ ସରକାର ଆପଣ ଦୋଷ ଦେବେ।
ଏକଦମ,
ବିରୋଧୀରେ ଥିଲେ ଦୋଷ ଦେବେ।
ତ ଆମେ ସେଥିପାଇଁ ଏଇ ଯେଉଁ ମେଡ଼ିକାଲ କଲେଜ ଖୋଲିବୁ, ମେଡ଼ିକାଲ କଲେଜରେ କେମିତି ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ପୂରଣ କରାହେବ, ତା ପାଇଁ ବି ମଧ୍ୟ ଗୋଟେ ଫର୍ମୁଲା ଏବେ ଆମେ କରୁଛୁ ଯେ ସ୍ପେଶାଲିଷ୍ଟ ଡକ୍ଟର ଏବଂ ବିଶେଷ କରି ଟିଚିଂ ଫ୍ୟାକଲ୍ଟିର ଅଭାବ ମେଡ଼ିକାଲ କଲେଜରେ ପୂରଣ କରିବା ପାଇଁ ଆମେ ଯେଉଁ କଥା କହିଲି ଯେ ଏବେ ଆମେ 67 PG course, ପିଜିରେ ନୂଆ ସିଟ୍ ହେଲା। ସହିତ ଆଗାମୀ 2 ବର୍ଷ ଭିତରେ ଆମର ଯୋଜନା ରହିଛି। ଏବେ 2 ଦିନ ତଳେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ ନେଇଥିଲେ। ଆମର ଏବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍, PG seat ଅଛି 500। ତାକୁ ଆମେ ଡବଲ କରିବୁ, 1000। କେମିତି ଫର୍ମୁଲାରେ କରିବୁ, ପୁଣି କମ୍ ଦିନ ଭିତରେ କରିବାର ଅଛି। ତ ଆମର ଗୋଟେ ପ୍ରସ୍ତାବ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଅନୁମୋଦନ କରୁଛନ୍ତି ସେ ପ୍ରସ୍ତାବକୁ ଯେ ଆମେ ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି PG equivalent course ନହେଲେ PG diploma ଆମେ ପର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 5ରୁ 6 ସିଟ୍।
ସାର୍, ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଆପଣ ସାର୍ ଡିଷ୍ଟ୍ରିକ୍ଟ ହେଡ୍ କ୍ୱାର୍ଟର କଥା କହୁଛନ୍ତି, DHC, PHC, CHC କଥା କହୁଛନ୍ତି। ସାର୍, ମୋତେ ବଡ଼ ମେଡିକାଲ ରେଫରାଲ ହସ୍ପିଟାଲ କଥା ଆଲୋଚନା କରିବା ପାଇଁ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତିରେ ରହିଛି। ଆପଣ ଯେତେବେଳେ ବଜେଟ୍ ଆସିବ କହିବେ କି ସ୍ୱାସ୍ଥ୍ୟ ବିଭାଗକୁ ଆମେ ଏତେ ବଡ଼ ଆକାରରେ ବଜେଟ୍ ଦେଇଦେଲୁ, ବିଶ୍ୱସ୍ତରୀୟ ସେବା କଥା, ବିଶ୍ୱସ୍ତରୀୟ ହସ୍ପିଟାଲ କଥା କହି କହିକି ପୂର୍ବ ସରକାର ଚାଲିଗଲେ। ସାର୍, SCB ହସ୍ପିଟାଲରେ ଛାତ ଗଳୁଛି, ରୋଗୀ ଆହତ ହେଉଛନ୍ତି। MKCG ହସ୍ପିଟାଲରେ ବିନା ଲାଇଟ୍ରେ ଅପରେସନ୍ ହେଉଛି। ଆପଣ CHC, PHC କଥା ଆଲୋଚନା କରୁଛନ୍ତି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଏଟାକୁ ଆପଣ ଭାବନ୍ତୁ ଏଇଟା ଦୁର୍ଘଟଣା ଏବଂ SCBର ଯେଉଁ ଛାତ ଗଳୁଛି ସେ ଫଲ୍ସ ପୁରୁଣା ବିଲ୍ଡିଂରେ ଇସ୍ୟୁ ଥିଲା, ତାକୁ ରିଜଲ୍ଭ କରାହେଇଛି ଏବଂ ଯିଏ ବି ଯାହାର ଆହତ ହେଇଥିଲେ ତାକୁ ମଧ୍ୟ ଉତ୍ତମ ଚିକିତ୍ସା ପାଇଁ ବି ରଖାହେଇଛି।